Welcome, welcome.
Hi friends, ନମସ୍କାର ପାପା।
ଆସନ୍ତୁ ଦେଖିବା ହଜବେଣ୍ଡ ଆସିଛନ୍ତି, କବାଟ ପିଟିବା।
ହଉ।
Welcome, welcome.
କାଇଁ?
ଓ, ତାହେଲେ ଧରିବ। କେତେ ଦିନ ପରେ ଆସିଲ ରେ ବାବା, ଗୁଡୁନ କି ଖୁସି।
ଚାଲ।
ଆଚ୍ଛା, ଗୁଡୁନ ପାଠ ପଢୁଛି, ମୁଣ୍ଡରେ ସବୁ ରଖିକି ପଳେଇ ଯାଅ ପାଠ ବହି। ଚલો ଚଲୋ।
ଏଇଟା କିଛି ଦେଇନାହିଁ।
ଦିଆ ହେଇନି ଆଉ।
No, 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 no.
चलो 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 चलो, पकड़ो गुडुन को, पकड़ो गुडुन को, पकड़ो गुडुन। କଣ ହେଲା? ଆଉ ଗୁଡୁନ ଗୁଡୁନ, ଆଜ୍ଞା, ମତେ କିସି କରିଦେଲ।
ପାପା ନା ଦଲିଆ ପାପା ଅଛି ଆଇଲା।
गिर गया, गुडुन गिर गया, गुडुन गिर गया। पकड़ो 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 पकड़ो।
ନା ନା, ପାଣି ନିଅ।
ପାଣି ପିଇବ ଗୁଡୁନ? ଗୁଡୁନ, ପାଣି ପିଇବ?
ଗୁଡୁନ, କଣ ହେଲା? क्या हुआ गुडुन, क्या हुआ? ଗୁଡୁନକୁ ନୂଆ ବୋହୂ କରିବା। ଗୁଡୁନ ତା ବାବା ପାଖରେ ବହୁତ ସମୟ ହେଲା ଦେଖିନଥିଲା, ତେଣୁକରି ବାବା ବାବା ପୁରା ବାବା ପାଖ ଛାଡୁନି ଆଉ। ଗୁଡୁନ ବି ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ, ନୂଆ ବୋହୂ ଟିକେ ଅନେଇଲ। ଗୁଡୁନ ନୂଆ ହେୟାର କଟ୍।
ପାପା ଉପରେ ଅଛ।
ଅଫିସ ଅଛି।
ନାଇଁ।
ଉପରକୁ
ହଁ, କିନ୍ତୁ ଲାଲୁଛି ଗଲିଗଲା ପାପା।
କଣ ହେଇଛି? କଣ ଆଣିଛି? ଦେଖ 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 ଦେଖ, ଲୋକ ସେତେ।
ବାବାଙ୍କର ନୂଆ ବ୍ୟାଗ ଆସିଛି।
ଲୋକ ଲୋକ।
ହଁ। ବାବା, କଂଗ୍ରାଚୁଲେସନ।
ଏଇଟା ହେଇଛି, ଏଇଟା ହେଇଛି, ଏଇଟା ହେଇଛି। ଏଇଟା ଦେଖ, ତାର ମୁଣ୍ଡ ଏଇଟା କିଛି ନାହିଁ, କିଛି ନାହିଁ। ରୁକ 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 ରୁକ। ଏଇଟା ଦେଖ, ଏଇଟା ଦେଖ। Wow wow. ସେଇଟା।
ସେଟା କଣ ଗୁଡୁନ, ସେଟା କଣ?
ଖୋଲୁନି, ଖୋଲୁନି, ଏଟା ଖୋଲୁନି, ସବୁ ଖୋଲୁନି।
ପନିର ବାଜାଜ ଫିଲିପ୍ସ।
ମମ୍ମି, ରୁକ।
ସବୁଥିରେ ଏଇଗୁଡ଼ା ରହୁଛି ନା, କଟନ ଇଏ।
ନହେଲେ ଆଇରନ୍ ତ।
ଗୁଡୁନ, ସୁନ୍ଦର ଫୁଲ କାଇଁ?
ନାଇଁ ବତା।
ତମର ନାହିଁ? ସେଇଟା କଣ?
ନାଇଁ ବତା।
ସେଇଟା କଣ ପଢୁଛ?
Watermelon.
मिल गया, सुंदर फूल मिल गया, दिखाओ।
ମାମାକୁ ଦେଖାଅ। ୱାଓ, କୋଉ କୋଉ ଫୁଲ ଅଛି ତା ଦେହରେ ଧନ? ଟମାଟୋ କାଇଁ? ଟମାଟୋ, ଏ ଟମାଟୋ। ଗୋଲାପ ଫୁଲ କାଇଁ?
ଏଠି।
ନୋ।
କୋଉଟା?
ସେକର ନାଲିଟା। ହଁ, ସୂର୍ଯ୍ୟମୁଖୀ ଫୁଲ ପର। ସେଇଟା କ'ଣ ଧନ?
ଧାନ ଖାଇବ?
ଗୁଡୁ, ନିଅ, ବାପାଙ୍କୁ ଦିଅ ଅମୃତଭଣ୍ଡା, ଫ୍ରେଶ ଫ୍ରେଶ ଅମୃତଭଣ୍ଡା। ଧନ, ନିଅ ନିଅ, ଦେଖ।
ଦେଖ ଚାମଚ।
ଦିଅ ମମି।
ବାପାଙ୍କୁ ଗୋଟେ ଦିଅ।
Thank you ଗୁଡୁନ୍।
କେମିତି ଲାଗୁଛି?
Tasty, tasty.
ଗୁଡୁନ୍, କେମିତି ଲାଗୁଛି? ପୁରା ଟେଷ୍ଟି। ସେ ଟିକେ ଦିଅରେ, ସବୁ ଖାଇଦେଲ। ବଢ଼ିଆ ତ ଲାଗୁଛି, ଭଲ ପାଚିଛି ନା? ୱାଓ, ଗୁଡୁନ୍, କେମିତି ଲାଗୁଛି? ଆଜି ବହୁତ ମିଠା ଅଛି ଆକ୍ଚୁଆଲି ନା, ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗୁନି? କ'ଣ ଖାଇବ?
ପଖାଳ, ପଖାଳ।
ପଖାଳ, ଛୁଇଁ ଆଳୁ ଭଜା କରିଦବ। ମସଲା ଦିଆ ନା ସାଧା?
ସାଧା। ପାଣି।
ଚଲୋ।
ଘରେ ଖାଇଲି ଅମୃତଭଣ୍ଡା ତିନିଟା ଆଉ।
ବଢ଼ିଆ ଲାଗୁଛି।
ଅମୃତ।
ବାପା ଖାଇଦେଲେ। ପାଟିରେ ହାତ ପୁରେଇ ନେଇଯାଉଛି ଗୁଡୁନର।
ମୁଁ ସାଙ୍ଗ ହେବିନି।
ଖରାରେ ଆଜି ବାହାରିକି ଆଇଲ? ହଁ।
ସାଙ୍ଗଟା ମୁଁ ସାଙ୍ଗ।
ନମସ୍କାର ବାପା।
ମୁଁ କଣ କରିଦଉଛ? କଚି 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 କଚି, ପୁରା ଦେଖିକି ପୁରା ଇଏ କରିଦଉଛି। ବଡ଼ ଏଇ ରମଧନଟା ଏତେ ଶୀଘ୍ର।
ନମସ୍କାର, ଜୟ ଜଗନ୍ନାଥ। ବାପା ଛାତୁଆତି ତାଇ ଖସି ତାଇ।
ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଆଜି ହଜବେଣ୍ଡ ପୁରୀରୁ ଆସିଲେ। ତ ମୁଁ ସେ ଯେହେତୁ ଖରାରେ ଆସିଛନ୍ତି ଆଉ ତାଙ୍କର ପଖାଳ ବହୁତ ପ୍ରିୟ, ତ ମୁଁ ସେଇଥିପାଇଁ ଭାତ ଏଇଠି ଦେଖନ୍ତୁ ଅରୁଆ ପଖାଳ ସାଙ୍ଗେ ସାଙ୍ଗେ ହେବ ବୋଲି କରିଦେଇଥିଲି। ତା ଦେହରେ ପାଣି ପୁରେଇ ଦେଇଛି, ସନ୍ଧ୍ୟାବେଳଠୁ କରିଦେଇଥିଲି। ତ ଏଇଠି ସେ ବାଡ଼ିରୁ ଆମର ଛୁଇଁ ନେଇକି ଆସିଥିଲେ, ସଜନା ଛୁଇଁ। ଆମ ବାଡ଼ିରେ ଆକ୍ଚୁଆଲି ବହୁତ ପନିପରିବା ହୁଏ, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଦେଖନ୍ତୁ, ଏଇଠି ଛୁଇଁ ଆଳୁ ମସଲା ଦିଆ ଭଜା ବି ବସେଇ ଦେଇଛି। ତ ଏଇଠି ଦେଖନ୍ତୁ ଟମାଟୋ ଆଉ ବ୍ରିଞ୍ଜଲ ଏଇଠି ପୋଡ଼ି ଦେଉଛି, ଟିକେ ପାଗଟା ହେବ, ଭଲ ଲାଗିବ ଖାଇବା ପାଇଁ। ତ ଏଇଠି ଦହି ବି ଅଛି, ଦହି ଛୁଙ୍କ ଟିକେ କରିଦେବା। ଟିକେ ଭାତଟା ଟିକେ ପାଣି ପୁରେଇ ଦେଇଛି, ଆଉ ଟିକେ ପରେ ଦହି ଛୁଙ୍କ କରିଦେବା। ତ ତାଙ୍କୁ ଖାଇବାକୁ ଦେବା, ତାଙ୍କୁ ବି ଭଲ ଲାଗିବ। ପଖାଳ ହିଁ ଖରାଦିନେ ହିଁ ଭଲ ଲାଗୁଛି, ଆଉ କିଛି ଖାଇ ହିଁ ହେଉନି। ଆଉ ଏତେ ଗରମ, ପୁରା ଝାଳରେ ମୁଁ ପୁରା ବୁଡ଼ିଗଲିଣି। ବହୁତ ହି ବେଶୀ ଗରମ ହେଉଛି ସାଙ୍ଗମାନେ, ବହୁତ ହି ବେଶୀ ଗରମ ହେଉଛି। ତ ଦେଖିବା, ତାଙ୍କୁ ଖାଇକି ଦେଖିବା ତାଙ୍କୁ ଭଲ ଲାଗୁଛି କି ନା ନାହିଁ, ତାଙ୍କ ମନ ପସନ୍ଦର ପଖାଳ ଭାତ ତାଙ୍କୁ କେମିତି କ'ଣ ଲାଗୁଛି, ତାଙ୍କ ଆତ୍ମାଟା ଶାନ୍ତି ହେଉଛି ନା ନାହିଁ ଦହି ପଖାଳ ଖାଇକି। ତ ଦେଖିବା, ଚାଲନ୍ତୁ ବନେଇକି ଆପଣମାନଙ୍କ ସହିତ କଥା ହେବା। ଛୁଙ୍କଟା।
ଦହି ଭାତ ଖାଇବି ଖାଇବି।
ଖାଇବା ରେଡି।
ମୁଁ ବସିଛି।
ନିଅ, ଖାଇବା ରେଡି। ଭାତରେ ଲୁଣ ପଡ଼ିନି, ଲୁଣଟା ପକାଅ। ଆ ଦେହରେ ଲୁଣ ପଡ଼ିଛି। ମୁଁ ଆସୁଛି।
ନେଇକି ଅଛି।
ଆସୁଛି, ମଳିଦିଅ।
ଆମା, ଏଟା କଣ?
ଏଠି ବାଦାମ ଖାଇବ?
ବୁଲି ଆଇବି।
ଏଇଟା ନିଅ, ଛୁଇଁ ଆଳୁ ଭଜା। ପାଣି। ହଁ ବା, ସାଙ୍ଗେ ସାଙ୍ଗେ କରିକି ଆଇଲି ଆଉ।
ସିଝିଛି।
ଏ।
ଗୁଡୁନ୍, କ'ଣ ଖାଉଛ? ଛୁଇଁ ଖାଉଛ? ପାଣି ଆଉ
ବାଇଗଣ।
ହବ?
ହୁଁ।
ଏଇଟା ମଳା ହେଲା। ଲଙ୍କା ମଳିବା ଗୁଡୁନ୍ ଖାଇବ ବୋଲି। ୟମି, ବଢ଼ିଆ ଲାଗୁଛି। ଗୁଡୁନ୍ ଆମର ପଖାଳ ଭାତ ଭାରି ପ୍ରିୟ। ଗୁଡୁନ ବାବାର ପସନ୍ଦ, ଗୁଡୁନର ପସନ୍ଦ। ଗୁଡୁନ୍, ପଛକୁ ବସ ମାଉନି। ଭଲ ଲାଗିଲା ଭାତ? ହଁ। ଯାଉଛି ଆମ୍ବଟା। ହଁ, ଏ ଆମ କଲେଜରେ ଗୋଟେ ପିଲାଟା ପଢ଼ୁଛି, ସେ ଆଉ ମାମୁନି ମ୍ୟାଡ଼ାମ ଘରକୁ ଟ୍ୟୁସନ୍ ହେବା ପାଇଁ, ଟ୍ୟୁସନ୍ କରିବା ପାଇଁ ଆଣିକି ଆଜି କେତେ ଗୁଡ଼ା ଦେଇଥିଲା, ଆହୁରି ଅଛି। ସବୁଆଡ଼େ ଏବେ ଆମ୍ବ ପ୍ରବଳ ହେଉଛି ନା। ଆମ ବାଡ଼ି ଆମ୍ବ ବି ଭାରି ମିଠା। ହଁ, ବାଇଗଣ ଭଳିଆ ଆମ୍ବ ଭଳିଆ ଲାଗୁଛି ନା, ମିଠା। ବଢ଼ିଆ ଲାଗୁଛି। ଗୁଡୁନ, ଖାଇକି ଦେଖ। ଏଇଟା ଖାଅ ଟିକେ, ଟିକେ ଚୁଚୁମି ଦେଲ ଦେଖିଆ। ଆମ୍ବ ଖାଇଲ ଟିକେ। ପୁରା ମାଜା ମାଜା ନା ଏକଦମ?
ମାଜା ମାଜା।
ପୁରା ମାଜା।
ପାପା ଖାଉଛନ୍ତି। ଚଲୋ ପାପା।
ଆହୁରି ଅଛି, ଖାଇଦିଅ, ଖାଇଦେ, ସରେଇଦା, କାଲିକି ଆମ ଆମ୍ବ ଖାଇବା। ବଢ଼ିଆ ଲାଗୁଛି ନା? ତ କହିଲେ ଆଉ ଆଣିକି ଦିଅନ୍ତା। ହଁ, ଛାଁକୁ ଦେଲା ନା।
ଦେଖ, ଆମ ଖାଲେ ଖସି ଖାଇଲୁ।
ଧନ, ଭଲ ଲାଗିଲା ସକାଳ ଖାଇବା ଚୁଡ଼ା ସନ୍ତୁଳା? ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିଲେ, ସେଦିନ ହଜବେଣ୍ଡ ଆସିଥିଲେ, ତ ରାତିରେ ଆମେ ଖାଇବା ପିଇବା କରିକି ଆପଣମାନଙ୍କୁ ତ ଦେଖେଇଲି କ'ଣ ଖାଇଲେ କ'ଣ ନାହିଁ। ତ ଆମେ ସେଦିନ ଶୋଇପଡ଼ିଥିଲୁ। ତା ପରଦିନ ତ ଚୁଡ଼ା ସନ୍ତୁଳା ସେଦିନ କରିକି ଦେଇଥିଲେ, ଆପଣମାନେ ତ ଦେଖିଥିଲେ। ତ ଯେହେତୁ ହଜବେଣ୍ଡ ଆସିଛନ୍ତି, ମୋତେ ଟିକେ ଟାଇମ୍ ମିଳିବ ଆଉ ମୋର ବି ଛୁଟି ଅଛି, ତ ମୁଁ ଏତେ ବଢ଼ିଆ ଖରା ହେଉଛି, ତ ବଢ଼ି ଦୁଇଟା ପକେଇଥିଲି। ବଢ଼ି ଆକ୍ଚୁଆଲି ଆମର ନଥିଲା, ତ ବଢ଼ି ଦୁଇଟା ଏଇଠି ପକେଇଥିଲି। ସକାଳୁ ତାକୁ ତା କାମ ସାରିକି, ବଢ଼ି ଶୁଖେଇ ସାରିକି ଗୁଡୁନକୁ ରଖିଥିଲେ ହଜବେଣ୍ଡ, ତାଙ୍କ ପାଖରେ ଗୁଡୁନ ଥିଲା, ତ ମୁଁ ବଢ଼ି ପକେଇକି ଆସିକି ଲେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ଦହିବରା ଖାଉଛି। ଆଉ ତ ସକାଳୁ କିଛି କରି ହେଲାନି, ତ ଆଣିଦେଲେ, ତ ମୁଁ ଖାଇଦେଉଛି ଏବେ। ତ ଚାଲନ୍ତୁ, ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଛି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍କୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।